1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାରର ତାଲିକା ପ୍ରସ୍ତୁତ ହୋଇଥିଲା। 1982 ଓ 1985 ମସିହାରେ ଭିତର ରତ୍ନଭଣ୍ଡାରରୁ ରୂପା ଛାଉଣି ପାଇଁ କିଛି ରୂପା ଓ ବଳଭଦ୍ରଙ୍କର ଚିତା ପାଇଁ କିଛି ସୁନା ବାହାର କରାଯାଇଥିଲା। 1978 ମେ 13 ତାରିଖରୁ 23 ଜୁଲାଇ ପର୍ଯ୍ୟନ୍ତ ତାଲିକା ପ୍ରସ୍ତୁତି ଚାଲିଥିଲା। ତେବେ ସେ ତାଲିକା ଅନୁସାରେ ଭିତର ଭଣ୍ଡାରରେ 337 ପ୍ରକାରର ସୁନା ଅଳଙ୍କାର ରହିଛି, ଯାହାର ଓଜନ ହେଉଛି 4364 ଭରି। ସେହିପରି 231 ପ୍ରକାରର ରୂପା ଅଳଙ୍କାର ରହିଛି, ଯାହାର ଓଜନ 14,878 ଭରି 6 ଅଣା। ବାହାର ଭଣ୍ଡାରରେ ଥିବା 79 ପ୍ରକାରର ରୂପା ଅଳଙ୍କାରର ଓଜନ ହେଉଛି 8175 ଭରି ଓ 39 ପ୍ରକାରର ରୂପା ସାମଗ୍ରୀର ଓଜନ ହେଉଛି 4671 ଭରି। ଏହା ବାଦ ଦୈନନ୍ଦିନ ବ୍ୟବହାର ପାଇଁ ମଧ୍ୟ କିଛି ସୁନା ଓ ରୂପା ଅଳଙ୍କାର ରହିଛି। ତେବେ ରତ୍ନଭଣ୍ଡାରରେ ମୋଟ 454 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଛି, ଯାହାର ଓଜନ ହେଉଛି 12,838 ଭରି 1 ଅଣା ଏବଂ 293 ପ୍ରକାରର ରୂପା ସାମଗ୍ରୀ ରହିଛି, ଯାହାର ଓଜନ ହେଉଛି 22,153 ଭରି। 78 ମସିହା ପରେ ବହୁ ଭକ୍ତ ଶ୍ରୀମନ୍ଦିରକୁ ସୁନା ରୂପା ଆଦି ଅର୍ପଣ ମଧ୍ୟ କରିଛନ୍ତି। ତେଣୁ ଏସବୁର ମୋଟ ସଂଖ୍ୟା କେତେ ତାହା ଜାଣିବା ପାଇଁ ବାରମ୍ବାର ଦାବି ହେଉଛି। ଏଥିସହିତ ବିଭିନ୍ନ ସମୟରେ ଶ୍ରୀଜୀଉଙ୍କର ଅଳଙ୍କାର ଉଭାନ ହୋଇଥିବାର ମଧ୍ୟ ନଜିର ରହିଥିବା ବିଶେଷଜ୍ଞମାନେ କହିଛନ୍ତି।
ଦିନ ହେଲା ଏଇ ରତ୍ନଭଣ୍ଡାର ସମ୍ପର୍କରେ ସାଧାରଣ ଭକ୍ତ, ଗବେଷକ ଦେଶ ବିଦେଶରୁ ଅନେକ ପ୍ରସ୍ତାବ ଆସିଛି ଯେ ରତ୍ନଭଣ୍ଡାର ଭିତରେ କ'ଣ ଅଛି ତା ଜାଣିବା ନିହାତି ଦରକାର। ଭାବରେ କାର୍ଯ୍ୟ କରାଯାଏ ଏବଂ ତାଲିକା ପ୍ରସ୍ତୁତି କରାଯାଏ, ତାହେଲେ 1978 ମସିହାର ପ୍ରସ୍ତୁତ ତାଲିକା ଏବଂ 82 85ରୁ ବାଦ ଯାଇଥିବା ସୁନା ରୂପାକୁ କାଢ଼ିଦେଲେ ବାକି ଆଉ ଯାହା ମିଳିଛି ତାହା ହିଁ ଦାନ ସୂତ୍ରରେ ମନ୍ଦିରକୁ ମିଳିଛି ବୋଲି ଆମେ ତାକୁ ଧରିନେବା।
ଏହି ରତ୍ନଭଣ୍ଡାର ଶ୍ରୀଜଗନ୍ନାଥ ମନ୍ଦିର ଇତିହାସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅନଙ୍ଗ ଭୀମଦେବ, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗା ଦେବ ଦାକ୍ଷିଣାତ୍ୟ ବିଜୟ କରି ଅଜସ୍ର ଧନରତ୍ନ ଆଣିଥିଲେ। 1731ରେ ତାକି ଖାଁଠାରୁ ନେଇ ତୋଗଲକ, କଳାପାହାଡ଼, ମକରମ ଖାଁ ବିଭିନ୍ନ ସମୟରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛନ୍ତି। ଶ୍ରୀମନ୍ଦିର ଉପରେ ମୋଟ 18 ଥର ଆକ୍ରମଣ ହୋଇଥିବା ବେଳେ 22 ଥର ପାତାଳି ହୋଇଛନ୍ତି ମହାପ୍ରଭୁ। ମକରମ ଖାନ ଶ୍ରୀମନ୍ଦିରରୁ ସୁନା ଗହଣା ଲୁଟି ନେଇ ଯାଉଥିବା ବେଳେ ଚିଲିକାରେ ତାର ଡଙ୍ଗା ବୁଡ଼ି ଯାଇଥିଲା।
କେତେ ଅଳଙ୍କାର ଅଛି ତାର ଗୋଟିଏ ଇନଭେଣ୍ଟ୍ରି ଆକଳନ କରାଯାଇଥିଲା ଏବଂ ତାର ତାଲିକା ମଧ୍ୟ ଗଚ୍ଛିତ ଅଛି। ରତ୍ନଭଣ୍ଡାରର ଚାବି ମଧ୍ୟ ସଂରକ୍ଷିତ ଅଛି। ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ହେଇଥିଲା, ସେ ବର୍ତ୍ତମାନ ଇଣ୍ଟରେଷ୍ଟ ଲିଟିଗେସନ୍ ସେଇଭଳି ବର୍ତ୍ତମାନ ବିଚାରଯୋଗ୍ୟ ଅଛି। ଭିତରେ ଜନଗହଳି, ପ୍ରବଳ ଜନଗହଳି ନଥିବ ଏବଂ ସେଇ ସମୟଟା ଉତ୍କୃଷ୍ଟ ସମୟ ରତ୍ନଭଣ୍ଡାର ଖୋଲିବା ପାଇଁ।
ଶ୍ରୀମନ୍ଦିର ସହିତ ଓଡ଼ିଶାର ଗୌରବ ଇତିହାସ ଯୋଡ଼ି ହୋଇଛି। ରତ୍ନଭଣ୍ଡାର ପ୍ରତିଟି ଅଳଙ୍କାର ସହିତ ଗୋଟିଏ ଗୋଟିଏ କାହାଣୀ ମଧ୍ୟ ରହିଛି। ତେଣୁ ରତ୍ନଭଣ୍ଡାରର ସୁରକ୍ଷା ଏବଂ ରତ୍ନଗୁଡ଼ିକର ସୁରକ୍ଷା ଉପରେ ଏକ ସ୍ପଷ୍ଟ ଚିତ୍ର ମିଳିପାରିବ ସେତେବେଳେ, ଯେତେବେଳେ ଆସନ୍ତା ରଥଯାତ୍ରାରେ ରତ୍ନଭଣ୍ଡାର ଖୋଲାଯିବ। ଭୁବନେଶ୍ୱରରୁ ଦୀପକ ମଲ୍ଲିକ ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।